ମାଲକାନଗିରି କୁଡୁମୁଲୁ ଗୁମାରେ ମାଓ କ୍ୟାମ୍ପ ଧ୍ବଂସ। ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ମାଓ କ୍ୟାମ୍ପ ଧ୍ବଂସ କରାଯାଇଛି। ଓର୍କେଲ ଥାନା ଅନ୍ତର୍ଗତ ବୟାପଡ଼ା ଓ ଟିକରପଡ଼ା ଜଙ୍ଗଲ ଭିତରେ ମାଓବାଦୀ କ୍ୟାମ୍ପ କରି ରହିଥିବା ଖବର ପାଇବା ପରେ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ମାଓ କ୍ୟାମ୍ପ ଉପରେ ଚଢ଼ାଉ କରାଯାଇଥିଲା। ତେବେ ଘଟଣାସ୍ଥଳରେ ବ୍ୟାପକ ମାଓ ସାମଗ୍ରୀ ଜବତ କରାଯାଇଛି। ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ କିନ୍ତୁ ଏବେ ବି ଜାରି ରହିଛି। ତେବେ କ୍ୟାମ୍ପରେ 20ରୁ 30 ମାଓବାଦୀ ଥିବା ସୂଚନା ମିଳିଛି। କ୍ୟାମ୍ପ ଉପରେ ଚଢ଼ାଉ ନେଇ ପୂର୍ବରୁ ସୂଚନା ପାଇଥିଲେ ମାଓବାଦୀ, ଯେଉଁଥିପାଇଁ ସମସ୍ତେ ଖସି ପଳାଇବାରେ ସକ୍ଷମ ହେଲେ। ଏତେ ପରିମାଣର ବିସ୍ଫୋରକ ସାମଗ୍ରୀକୁ ଦେଖି ମାଓବାଦୀ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବାର ଯୋଜନା କରୁଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କ'ଣ ଅପଡେଟ୍ ରହିଛି? ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ସେ ଜାଗାରୁ କ'ଣ କ'ଣ ଜବତ କରାଯାଇଛି ଏବଂ କ'ଣ ଅନୁମାନ କରୁଛି ବର୍ତ୍ତମାନ ବିଏସ୍ଏଫ୍ ର ଯୋଉ ଯବାନମାନେ ଯାଇଥିଲେ ସେଠାକୁ?
ହଁ, ଦେଖନ୍ତୁ ସ୍ମୃତି ଲୋକନାଥ, ଯାହା ସୂଚନା ମିଳିଛି ଆମକୁ, ବିଏସ୍ଏଫ ଯବାନ ଏକ ଚଢାଉ କରିଥିଲେ, ଯାହା ପୂର୍ବରୁ ତାଙ୍କ ପାଖରେ ଖବର ରହିଥିଲା କି 20ରୁ 30 ସଶସ୍ତ୍ର ମାଓବାଦୀ ଏକ କ୍ୟାମ୍ପ କରିକି କୁଡୁମୁଡୁ ଗୁମାର ଯୋଉ ଜଙ୍ଗଲ ରହିଛି, ସେ ଦୁଇ ବୟାପଡା ଆଉ ଟିକରପଡା ଜଙ୍ଗଲ ଦୁଇଟାରେ କ୍ୟାମ୍ପ କରିକି ରହିଥିଲେ ପୂର୍ବରୁ ମାଓବାଦୀ ମାନେ। ଏହାର ସୂଚନା ପାଇ ବିଏସ୍ଏଫ ଯବାନ ମାନେ ସେଇ କ୍ୟାମ୍ପ ଉପରକୁ ଚଢାଉ କରିଥିଲେ, କିନ୍ତୁ ପୂର୍ବରୁ ସୂଚନା ପାଇଁ ସେଠାରୁ ମାଓବାଦୀ ମାନେ ପଳାଇ ଯାଇଥିବା ସୂଚନା ମିଳିଛି। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସବିଶେଷ ସୂଚନା ପାଇଁ। ପୂର୍ବରୁ ସୂଚନା ପାଇଁ ମାଓବାଦୀମାନେ ସେଠାରେ ପଳେଇଲେ। ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ କିଛି ସମୟ ପରେ ଅଧିକ ତଥ୍ୟ ଆସିବ, ଯେତେବେଳେ ସର୍ଚ୍ଚ ଅପରେସନ ସରିଯିବ ପୁରା ଅପଡେଟ୍ ସୂଚନା ଆସିବ। ତେବେ ଯୋଉ ଜାଗାରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି ସେ ଜାଗାରେ ଅନେକ ଜିନିଷ ମିଳିଛି, ବିସ୍ଫୋରକ ସାମଗ୍ରୀ ମଧ୍ୟ ମିଳିଛି, ଯୋଉଥିପାଇଁ ସନ୍ଦେହ ବର୍ତ୍ତମାନ ଦୃଢ଼ୀଭୂତ ହୋଇଛି ବିଏସ୍ଏଫ୍ ଯବାନମାନଙ୍କର। ରାଉରକେଲା ସହରର ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ରାଉରକେଲା ଇସ୍ପାତ କାରଖାନା ଭିତରକୁ ଯାଇ ନିଖୋଜ ଘଟଣା ଆଉ ଦ୍ୱିତୀୟ ଦିନ ଉଦ୍ଧାର କାର୍ଯ୍ୟ ଶେଷ ହେଲା। ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ସିଆଇଏସ୍ଏଫ୍ ପକ୍ଷରୁ ଚାଲିଥିଲା ଉଦ୍ଧାର କାର୍ଯ୍ୟ, କିନ୍ତୁ କାହାରିକୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରି ନାହାନ୍ତି ଏମାନେ। ଗତ 2 ତାରିଖ ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଶନିବାର ରାତିରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଗଲା। ମୃତ ଯୁବକଙ୍କର ଶରୀର ଫୁଲି ଯାଇଥିବାରୁ ପରିଚୟ ସ୍ପଷ୍ଟ ଭାବରେ ମିଳିନାହିଁ। ପରିଚୟ ଜାଣିବା ପାଇଁ ରବିବାର ରାତିରେ ଟାଙ୍ଗରପାଲି ଥାନା ପୋଲିସ ନିଖୋଜ ଯୁବକଙ୍କର ପରିବାର ସଦସ୍ୟଙ୍କୁ ଥାନାକୁ ଡାକି ଫଟୋ ଦେଖାଇଛି। ହେଲେ ପରିବାର ଲୋକମାନେ ମୃତଦେହ ଚିହ୍ନଟ କରିବାରେ ବିଫଳ ହୋଇଛନ୍ତି। ଫଳରେ ମୃତଦେହଟି ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସ୍ରେ ରଖାଯାଇଛି। ସମସ୍ତ 5 ଜଣ ଯୁବକ ଇସ୍ପାତ କାରଖାନା ଭିତରକୁ ତମ୍ବା ଚୋରି କରିବା ପାଇଁ ପୁରୁଣା ରାସ୍ତା ବଦଳରେ ଆଉ ଏକ ରାସ୍ତାର ନାଳ ବାଟେ ଯାଉଥିବା ବେଳେ ଫସି ଯାଇଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ଚୋରି ତମ୍ବାକୁ ସେମାନେ କେଜି ପ୍ରତି 200 ଟଙ୍କାରେ ବିକ୍ରି କରୁଥିଲେ। ଆଉ ଥରେ ଚୋରି କରିବା ପାଇଁ ଗଲେ 2000ରୁ 3000 ଟଙ୍କା ରୋଜଗାର କରୁଥିବା ଅଶୋକ ନିହାର ଦେଇଛନ୍ତି ସୂଚନା।
ସେମାନଙ୍କୁ ମୁଁ ଖୋଜିବା ପାଇଁ ଯାଇଥିଲି। ଆଗରେ ଚାରି ଜଣ ଯାଇଥିଲେ ତ ମୁଁ ଖୋଜିବା ପାଇଁ ଯାଇଥିଲି।
କ'ଣ ଦେଖିଥିଲ ତମେ?
ହଁ।
ତ କ'ଣ ଦେଖିଥିଲ?
ନାଇଁ, ଆମକୁ କହିଥିଲା କି କାମ ଯିବା ବୋଲିକିରି ରାସ୍ତା ଖୋଲିବା ପାଇଁ, ସେ ପାଇଁ ଯାଇଥିଲି ମୁଁ ଖୋଜିବା ପାଇଁ। ସେ ମୁଁ ବି ବେହୋସ ହେଇଯାଇଥିଲି, ଖୋଜିବା ପାଇଁ ଯାଇଥିଲି।
ପ୍ରକୃତରେ ତ ସେମାନେ ବଞ୍ଚିଛନ୍ତି ନା ଡେଡ୍ ବଡି?
କି ବଚନ୍ତି ନାଇଁ ବଚନ୍ତି।
କ'ଣ ପାଇଁ ଯାଆନ୍ତି ପ୍ଲାଣ୍ଟ ଭିତରକୁ?
ତାମ୍ବାରେ କେବୁଲ
କ'ଣ କରନ୍ତି କେବୁଲ ଆଣିକି?
ବିକ୍ରି କରନ୍ତି।
ଗୋଟିଏ କଲ୍, କିଛି ତଥ୍ୟ ମାଗିବେ, ଆଉ କେଇ ସମୟ ପରେ ଆପଣଙ୍କର ଆକାଉଣ୍ଟରେ ନଥିବ ଟଙ୍କା, ଆପଣଙ୍କ ଆକାଉଣ୍ଟ ପୁରା ଖାଲି ହେଇଯିବ। ଇ ଠକେଇର ଇଏ ହେଉଛି ନୂଆ ତରିକା, ସିମ୍ ସ୍ୱାପ୍। ସିମ୍ ସ୍ୱାପିଂ କରି ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି ସାଇବର ଠକ। ଦେଶର ବିଭିନ୍ନ ସହରରୁ ଏଭଳି ଠକେଇ ହେବା ପରେ alert Odisha police, service provider company ମଧ୍ୟ ଉପଭୋକ୍ତାଙ୍କୁ ମେସେଜ ଦେଇ ସଚେତନ କରାଉଛନ୍ତି। ତେବେ କ'ଣ ଏହି ସିମ୍ ସ୍ୱାପ୍ ଠକେଇ, କେମିତି ହେଉଛି ଲୁଟ୍, ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
हेलो, अमित बोल रहे हैं?
हाँ, मैं अमित बोल रहा हूँ।
सर, मैं कस्टमर केयर से बोल रही हूँ।
जी बोलिए।
सर, एक्चुअली आपका जो फ़ोन नंबर है वो ब्लॉक होने वाला है, आपका वैलिडिटी ख़त्म हो रहा है।
वैलिडिटी ख़त्म हो रहा है? अच्छा, इसलिए मुझे क्या करना पड़ेगा?
सर, आपको तो पता ही है आजकल हर चीज़ आधार के साथ लिंक किया जा रहा है, तो आपको अपना आधार नंबर हमें देना होगा।
ଯଦି ଆପଣ ଆଧାର କାର୍ଡ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କ ସିମ୍ ସ୍ୱାପିଂ ହୋଇଯିବ ଆଉ ତାପରେ ଆକାଉଣ୍ଟ ଖାଲି। ଏବେ ଆସନ୍ତୁ ନଜର ପକାଇବା କେମିତି ହେଉଛି ସିମ୍ ସ୍ୱାପ୍। ପ୍ରଥମେ ହ୍ୟାକର ଜଣେ ଉପଭୋକ୍ତାଙ୍କୁ କଲ୍ କରି ନିଜକୁ କଷ୍ଟମର କେୟାର କର୍ମଚାରୀର ପରିଚୟ ଦେବେ। ସିମ୍ କାର୍ଡ ବ୍ଲକର ଭୟ ଦେଖାଇ କିମ୍ବା ସିମ୍ କାର୍ଡ 3Gରୁ 4Gକୁ ଅପଗ୍ରେଡେସନର ଲୋଭ ଦେଖାଇ ସିମ୍ କାର୍ଡ ଓ ଆଧାର କାର୍ଡର ନମ୍ବର ମାଗିନେବେ। ହ୍ୟାକର ଏକ ମେସେଜ ମଧ୍ୟ ପଠାଇବ। ଏହି ମେସେଜକୁ କ୍ଲିକ୍ କଲେ ମୋବାଇଲ ସେବା ପ୍ରଦାନକାରୀ ବ୍ୟବହାର କରୁଥିବା ସର୍ଭର ଜରିଆରେ ଅନ୍ୟ ଏକ ଖାଲି ସିମ୍ କାର୍ଡରେ ଗ୍ରାହକଙ୍କ ନମ୍ବରର ନକଲ ହୋଇଯିବ। ବାସ୍, ତାପରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ଅନଲାଇନରେ କାରବାର ପାଇଁ ଉଦ୍ଦିଷ୍ଟ ୟୁପିଆଇର କିଛି ଆପ୍ ଲୋଡ୍ କରି ନମ୍ବର ସହ ଲିଙ୍କ ହୋଇଯିବ। ଯଦି ଗ୍ରାହକ ପୂର୍ବରୁ ସ୍ମାର୍ଟଫୋନରେ ବ୍ୟାଙ୍କ କାରବାର କରୁଥିବେ, ତାହେଲେ ସେହି ଆପ୍ ସହ ସହଜରେ ଲିଙ୍କ ହୋଇଯିବ। ଏହାପରେ ହ୍ୟାକର ଅନ୍ୟ ଏକ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବ କିମ୍ବା ସହଜରେ ସପିଂ ବି କରିପାରିବ। ସେଭଳି ନେଟୱାର୍କ ଚାଲିଯିବା କହି କଲ୍ କରୁଛନ୍ତି ହ୍ୟାକର। ଏକ ବଟନ ପ୍ରେସ୍ କରିବାକୁ କହୁଛନ୍ତି। ବଟନ ପ୍ରେସ୍ କରିବା କ୍ଷଣି ନେଟୱାର୍କ ଗାୟବ ଆଉ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଯିବ।
ମୋବାଇଲ ଅପରେଟର ମାନଙ୍କର ଯେଉଁ ଅଥରାଇଜ ସଫ୍ଟୱେୟାର ଥାଏ, ସେ ସଫ୍ଟୱେୟାରକୁ ସେମାନେ କ୍ରାକ୍ କରିକି କୌଣସି ବ୍ଲାଙ୍କ ସିମ୍ରେ ସେ ଯେଉଁ ନମ୍ବରଟାକୁ ଇଣ୍ଟରପ୍ରିଟ୍ କରିଦେଉଛନ୍ତି। ବ୍ୟାଙ୍କ ଆକାଉଣ୍ଟରେ ଯେଉଁ OTP ଆସେ, ସେ OTP ସେମାନେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ପାଇଲେ OTP ସେଇ ସିମ୍କୁ ଆସେ, କାହାର ସିମ୍ ସ୍ୱାପ୍ କଲେ ଇଜିଲି ସେମାନେ ହ୍ୟାକ୍ କରିଦିଅନ୍ତି ଆକାଉଣ୍ଟଟାକୁ। ଆଉ।
ଫ୍ରଡ଼୍ କଲ୍ସ ନେଇକି ସେମାନେ ଯେଉଁମାନେ ଆୱେର୍ ନାହାନ୍ତି ଏସବୁ ଜିନିଷ ବିଷୟରେ, ସେମାନଙ୍କ ବିଷୟରେ ସେମାନେ ତାଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର କି ପାସୱାର୍ଡ଼ ମାଗିକି ବ୍ୟାଙ୍କ କର୍ମଚାରୀ ବୋଲି କହିକି ସେମାନେ ନେଇଯାଉଛନ୍ତି, ଯାହାଫଳରେ କି ସେମାନେ ବିଶ୍ୱାସର ସହିତ ଦେଇ ଦେଉଛନ୍ତି, ପଛରେ ଭାବୁଛନ୍ତି ଦେଖିଲା ବେଳକୁ ଆକାଉଣ୍ଟରେ ପଇସା ରହୁନି।
ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଚେନ୍ନାଇ, କୋଲକାତା, ଝାଡ଼ଖଣ୍ଡରେ ଏଭଳି ଠକେଇ ବଢ଼ି ଚାଲିଥିବା ବେଳେ ଓଡ଼ିଶା ପାଇଁ ଏବେ ସତର୍କ ଘଣ୍ଟି। ବିଶେଷ କରି ଦିଲ୍ଲୀ ଓ ମୁମ୍ବାଇରେ ବସି ସାଇବର ହ୍ୟାକରମାନେ ଏଭଳି କଲ୍ କରି ଠକେଇ କରୁଥିବା କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି।
ତେଣୁ ଯଦି ଏଇ ଟାଇପ୍ର ଫୋନ୍ ଆସୁଛି, ଯିଏ ବି କରୁ, ଯାହା ବି ପରିଚୟ ଦଉ, ସେଟା ସବୁ ହେଉଛି ଭ୍ରାନ୍ତ, ଅମୂଳକ ଏବଂ ଧୂର୍ତ୍ତ ଚୋରଙ୍କ ଇଏ ନମୁନା। ଫାର୍ଷ୍ଟ ହେଲା not to believe them. Number two ହେଲା ଟୁ ଟ୍ରାକ୍ ଦେମ୍। ବେସିକାଲି ଏ ବମ୍ବେ କିମ୍ବା ଡେଲିରେ କେତେଟା ଅଛନ୍ତି, ଗୋଟେ ଯୋଉ ଲ୍ୟାଣ୍ଡ ଲାଇନ୍ କନେକ୍ସନ୍ ଗୁଡ଼ାକ ନେଇକିରି, ଏକ୍ସଟେନସନ୍ ନେଇକି ସେମାନେ ହିଁ କରନ୍ତି। These are all fraud.
ଏବେ ଆସନ୍ତୁ ନଜର ପକାଇବା କେମିତି ହ୍ୟାକରଙ୍କୁ ମାତ୍ ଦେଇହେବ। ଏଭଳି କଲ୍ ଆସିଲେ ସହଜରେ ବିଶ୍ୱାସ କରନ୍ତୁ ନାହିଁ, କୌଣସି ଗୋପନୀୟ ତଥ୍ୟ ଦିଅନ୍ତୁ ନାହିଁ। ମନରେ ସନ୍ଦେହ ଆସିଲେ ନିଜ ସେବା ପ୍ରଦାନକାରୀ ସଂସ୍ଥାର କଷ୍ଟମର କେୟାର ସହ ଯୋଗାଯୋଗ କରନ୍ତୁ। ଏଭଳି ନମ୍ବରକୁ ଟିପି ରଖି ଯାଞ୍ଚ କରନ୍ତୁ, ତୁରନ୍ତ ପୁଲିସକୁ ଜଣାନ୍ତୁ।
ଯଦି ଆପଣଙ୍କ ପାଖକୁ ଏଭଳି କିଛି କଲ୍ ଆସୁଛି, ତାହେଲେ ସାଧାରଣ କଲ୍ ଭାବି ନଜର ଅନ୍ଦାଜ କରନ୍ତୁ ନାହିଁ, କାରଣ ଗତ 4 ମାସ ମଧ୍ୟରେ ସାରା ଦେଶରେ 20,000ରୁ ଅଧିକ ମାମଲା ରୁଜୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ଓ ବଟକୃଷ୍ଣଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ଏଥିସହିତ 48 ଘଣ୍ଟା ଭିତରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ 45ରୁ 55 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। 12 ତାରିଖ ଯାଏଁ ସମୁଦ୍ରକୁ ନ ଯିବା ପାଇଁ ଧୀବରଙ୍କୁ ସତର୍କ ସୂଚନା ଦିଆଯାଇଛି। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଆରମ୍ଭ ହୋଇଗଲାଣି ମୌସୁମୀ ବର୍ଷା। ଭୟଭୀତ ଅବସ୍ଥାରେ ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକର ରଣଝୋଲ ସମେତ 15 ଖଣ୍ଡ ଗାଁର ଲୋକମାନେ। ତେବେ ଋଷିକୁଲ୍ୟା ଓ ନଦୀ କୂଳରେ ରହୁଥିବା ଏସବୁ ଗାଁର ଲୋକଙ୍କର ଆଖିରୁ ନିଦ ହଜିଯାଇଛି। ନଦୀରେ ଆଡ଼ିବନ୍ଧଟିଏ ନଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଦୁର୍ବଳ ସ୍ଥାନରେ ବାଲିବସ୍ତା ପକାଯିବା ସହିତ ସମସ୍ୟା ସମାଧାନ ପାଇଁ ଉଦ୍ୟମ ଜାରି ରହିଥିବା କହିଛି ପ୍ରଶାସନ।
ନଦୀରେ ନାହିଁ ବନ୍ଧ, ମାଡ଼ି ଆସୁଛି ବିପଦ। ବର୍ଷାକୁ ଦେଖି ଭୟଭୀତ ପୁରୁଷୋତ୍ତମପୁର ବ୍ଲକର 15 ଖଣ୍ଡ ଗାଁର ଲୋକେ। ଋଷିକୁଲ୍ୟା ନଦୀକୂଳରେ ରହୁଥିବା ରଣଝାଲି, ରାଇପୁର, ହାଣ୍ଡିଘର, ଆଛୁଲି ଏବଂ ପ୍ରତାପପୁର ପଞ୍ଚାୟତର ଲୋକଙ୍କ ଆଖିରୁ ହଜିଗଲାଣି ନିଦ। ନଦୀଠୁ 100 ମିଟର ଦୂରରେ ରହିଛି ଏହିସବୁ ଗାଁ। ବର୍ଷା ହେଲେ ଫୁଲି ଉଠେ ନଦୀ। ଆଡ଼ିବନ୍ଧ ନଥିବାରୁ ନଦୀର ପାଣି ଗାଁରେ ପଶେ ଆଉ ବହୁ ଧନଜୀବନ କ୍ଷୟକ୍ଷତି ହୋଇଥାଏ। ପ୍ରତିବର୍ଷ ଏମିତି ଅବସ୍ଥା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ବହୁବାର ଜଣାଇବା ପରେ ବି ବନ୍ଧ ନିର୍ମାଣ ପାଇଁ କିଛି ବି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି।
ରଣଝାଲି, ରାୟପୁର, ଗୋବିନ୍ଦପୁର, ହାଣ୍ଡିଘର, ଆଛୁଲି ଏତିକ ସବୁ ଭୟଭୀତ ହେଇକି ରହୁଛୁ। ତେଣୁକରି ଆମେ ଅଭିଯୋଗ କରୁଛୁ, ଯେ ଏଇଟା କେମିତି ଯଥାଶୀଘ୍ର ହେଇପାରିବ ଏ ନଦୀ ବନ୍ଧ କୂଳ ଘାଇ ଏମିତି ତେମିତି ସବୁ।
ନଦୀ ଆମ ଗାଁଠୁ ମାତ୍ର 50 100 ମିଟର ଦୂରତା ଭିତରେ ଅଛି। ଆଉ ପ୍ରତ୍ୟେକ ବର୍ଷ ଛୋଟ ବଡ଼ ବନ୍ୟା ହେଲେ ମଧ୍ୟ ଆମ ଗାଁ ଭିତରେ ପାଣି ପଶିଯାଏ। ଏଣୁ ଲୋକ ସବୁବେଳେ ଭୟଭୀତ। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଆଡ଼ିବନ୍ଧ ହେଇନାହିଁ ଏବଂ ଏହା ଉପରେ ଆମେ ବାରମ୍ବାର ପ୍ରଶାସନକୁ ମଧ୍ୟ ଜଣାଇଛୁ, କିନ୍ତୁ କୌଣସି ସୁଫଳ ମିଳିନାହିଁ।
ବହୁ ଅଭିଯୋଗ ପରେ ନଦୀରେ ପଥର ପ୍ୟାକିଂ କରାଯାଇଥିଲା। ନଦୀ ସ୍ରୋତରେ ପଥର ପ୍ୟାକିଂ ଭାଙ୍ଗିଗଲାଣି, ଆଉ ଏହାର ମରାମତି ହେଉନି କି ବନ୍ଧ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉନଥିବାରୁ ଦେଖାଦେଉଛି ଅସନ୍ତୋଷ। ଜିଲ୍ଲା ପ୍ରଶାସନର କହିବା କଥା, ଯେଉଁସବୁ ସ୍ଥାନରେ ସମସ୍ୟା ରହିଛି ତାକୁ ତୁରନ୍ତ ସମାଧାନ କରିବାକୁ ପଦକ୍ଷେପ ନିଆଯାଉଛି। ଦୁର୍ବଳ ବନ୍ଧ ଥିବା ସ୍ଥାନରେ ବାଲିବସ୍ତା ପକାଯାଉଛି। ଏଥିସହିତ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଶେଷ କରିବାକୁ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ହିଡ଼ ମଧ୍ୟ ସୁବିଧାରେ ହେଇନି। ହିଡ଼ ଯେଉଁ ହେଇଛି 2-3 ବର୍ଷ ତଳେ, ଯେଉଁ ପଥର ଘାଇ ବୋଲି ଗୋଟେ ବାନ୍ଧିଥିଲେ, ସେ ପଥର ମଧ୍ୟ ଭୁଷୁଡ଼ି ଗଲାଣି। ଆଉ ଏମିତି ଅବସ୍ଥାରେ ଚଳୁଛୁ ଆଜ୍ଞା।
ତହସିଲଦାର ଆଉ ତାଙ୍କର ଯେଉଁ ଇରିଗେସନର ତାଙ୍କର ଇଞ୍ଜିନିୟର ଯାଇକି ସେମାନେ ଯାଇକି ଆମର ଯେଉଁ ନଦୀବନ୍ଧ ଆଡ଼ିବନ୍ଧ ଯେଉଁଟା ସେମାନେ ଯାଇକି ପର୍ଯ୍ୟବେକ୍ଷଣ କରିଥିଲେ ଏବଂ କିଛିଟା ଯେଉଁଠି ପ୍ରୋବ୍ଲେମ୍ ରହିଛି, ମାନେ ଇମିଡ଼ିଏଟ୍ ମନସୁନ୍ ପାଇଁ ତାକୁ ବାଲି ବସ୍ତାର ବ୍ୟବସ୍ଥା କରାହେଇଛି। ଯେଉଁ ପ୍ରୋଜେକ୍ଟ ଆମର ଯେଉଁଟା ଆପ୍ରୁଭାଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା ହେଇଛି, ତାକୁ ଜଲ୍ଦି କାମ କରିବା ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଇରିଗେସନ୍ ଡିପାର୍ଟମେଣ୍ଟକୁ।
ପାଖେଇ ଆସିଲାଣି ମୌସୁମୀ। ପୁରୁଷୋତ୍ତମପୁର ବ୍ଲକ ଦେଇ ଯାଇଥିବା ଋଷିକୁଲ୍ୟା ନଦୀ ମୁହାଣରେ ରହିଥିବା 5ଟି ପଞ୍ଚାୟତର 15 ଖଣ୍ଡ ଗାଁ ଲୋକ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ହୋଇପାରିନାହିଁ ନଦୀବନ୍ଧଟିଏ। ତେବେ ଗ୍ରାମବାସୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ଯଥାଶୀଘ୍ର ଏକ ନଦୀବନ୍ଧ କରିବା ଏବେ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଜ୍ଞାପନରେ ଓଡ଼ିଆ ଶବ୍ଦକୁ ବିକୃତ କରୁଛନ୍ତି ବ୍ୟବସାୟିକ ପ୍ରତିଷ୍ଠାନ। ରଜ ପାଇଁ ଛପାଯାଇଥିବା ବିଭିନ୍ନ ବିଜ୍ଞାପନରେ ରଜକୁ ଇଂରାଜୀରେ ରଜ ବୋଲି ଲେଖାଯାଇଛି, ଯାହାକୁ ନେଇ ପ୍ରତିବାଦର ସ୍ୱର ଉଠିଛି। ସୋସିଆଲ ମିଡିଆରେ ଚାଲିଛି ଜୋରଦାର କ୍ୟାମ୍ପେନ୍, ଯେଉଁଥିରେ ସାମିଲ ହୋଇଛନ୍ତି ବିଭିନ୍ନ ବର୍ଗର ଲୋକମାନେ।
ରଜ ନୁହେଁ ରଜ। ବିଭିନ୍ନ କମ୍ପାନୀ ପକ୍ଷରୁ ଦିଆଯାଇଥିବା ବିଜ୍ଞାପନରେ ରଜକୁ ଇଂରାଜୀରେ ରଜ ବୋଲି ଲେଖାଯାଉଛି, ଯାହାକୁ ବିରୋଧ କରି ସୋସିଆଲ ମିଡିଆରେ ଆରମ୍ଭ ହୋଇଛି କ୍ୟାମ୍ପେନ୍। ସମାଜସେବୀ ରୁଦ୍ରପ୍ରସନ୍ନ ରଥ ଆରମ୍ଭ କରିଥିବା ଏହି କ୍ୟାମ୍ପେନ୍କୁ ବିପୁଳ ଜନସମର୍ଥନ ମିଳିଛି। ଦେଶ ବିଦେଶରୁ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଛନ୍ତି ଏହି କ୍ୟାମ୍ପେନ୍ରେ। ପିଲାରୁ ବୟସ୍କ ସମସ୍ତେ ହାତରେ ରଜ ନୁହେଁ ରଜ ଲେଖି ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁଛନ୍ତି।
ଅଭିଯାନ ପାଇଁ ଅନେକ ଜନସମର୍ଥନ ମିଳିଛି। ସମାଜର ବିଭିନ୍ନ ବର୍ଗର ଲୋକମାନେ ଏଥିରେ ସାମିଲ ହେଉଛନ୍ତି। ଏ ଅଭିଯାନ ହେଉଛି ଗୋଟେ ମାନସିକତା ବିରୁଦ୍ଧରେ, ଯେଉଁ ମାନସିକତା ଆମକୁ ବାଧ୍ୟ କରୁଛି ରଜକୁ RAJO ବୋଲି ଲେଖିବା ପାଇଁ ବା ପଢ଼ିବା ପାଇଁ। ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଆଉ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଯେମିତି ଆମ ଭାଷାଟା ଶୁଦ୍ଧ ରହିବ, ଯେମିତି ଆମେ ତାକୁ ଠିକ୍ ଭାବେ ଲେଖିବା। ତେଣୁ ଏଥିରେ ଆମେ ସମସ୍ତଙ୍କୁ ଦାୟିତ୍ୱ ଆଉ ଦୋଷ ଉଭୟ ମୁଣ୍ଡେଇବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଆମେ ସମସ୍ତେ ସଚେତନ ହେଇନାହାନ୍ତି।
ଯେଉଁଟାକି ଆରମ୍ଭରୁ ରଜ କରି ଆସିଥିଲୁ, ଏବେ ସେଇଟା ସେ ରଜ କରିଦେଉଛନ୍ତି। ଆମେ ଛୋଟବେଳୁ ସେଇଟା ରଜ ହିଁ କେବଳ ଶୁଣି ଆସିଥିଲୁ, କିନ୍ତୁ ଏବେ ସେଇଟା ରଜ କରିଦେଉଛନ୍ତି। ସେଇଟା ତ ଭଲ ଲାଗୁନି, କିନ୍ତୁ ସେଥିପାଇଁ ପ୍ରତିବାଦ କରିବା ଦରକାର।
ଓଡ଼ିଶାର ଗଣପର୍ବ ରଜ। ଏହି ସମୟରେ ଭଲ ବ୍ୟବସାୟ ପାଇଁ ବିଭିନ୍ନ କମ୍ପାନୀ ଓ ବ୍ୟବସାୟିକ ସଂସ୍ଥା ଲୋଭନୀୟ ଅଫର ଦେଇଥାନ୍ତି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଛପାଇଥାନ୍ତି ବିଜ୍ଞାପନ ଓ ହୋର୍ଡିଂ, ଯେଉଁଥିରେ ଇଂରାଜୀରେ ରଜ ବଦଳରେ ରଜୋ ଲେଖାଯାଉଛି। ଅଧିକାଂଶ ବିଜ୍ଞାପନ କଲିକତାରେ ପ୍ରସ୍ତୁତ ହେଉଥିବାରୁ ଏଥିରେ ବଙ୍ଗଳା ଶବ୍ଦର ପ୍ରଭାବ ପଡୁଛି। ତେଣୁ ଏ ଦିଗରେ ବିଜ୍ଞାପନଦାତାମାନେ ସଚେତନ ହେବା ଜରୁରୀ ବୋଲି ବରିଷ୍ଠ ସାମ୍ବାଦିକ କହିଛନ୍ତି।
ଇଏ ହେଉଛି ବଙ୍ଗଳାର ପ୍ରଭାବ। ସେମାନେ ରଜ ବୋଲି କହନ୍ତି, ଦୁର୍ଗା ପୂଜା ଆମେ କହନ୍ତି, ସେମାନେ କହନ୍ତି ପୂଜୋ। ବିଜ୍ଞାପନଦାତାମାନେ ଯେତେବେଳେ ଓଡ଼ିଆରେ ବିଜ୍ଞାପନ ଦେଉଛନ୍ତି, ସେମାନେ ଏ ଦିଗ ପ୍ରତି ଦୃଷ୍ଟି ଦେବା କଥା। ତାକୁ ନ ଦେବା ଫଳରେ ଆଜି ବିକୃତ ବିଜ୍ଞାପନ ସବୁ ପରିବେଶିତ ହେଉଛି। ଯେଉଁମାନେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସଂସ୍କୃତି ପ୍ରେମୀ, ସେମାନେ ଦୃଢ଼ ସ୍ୱର ଉତ୍ତୋଳନ କରିବା ଦରକାର।
ଫେସବୁକ୍, ଟ୍ୱିଟର ଠାରୁ ଆରମ୍ଭ କରି ସର୍ବସାଧାରଣ ସ୍ଥାନ ସବୁଠି ଏବେ ରଜ ନୁହେଁ ରଜ ଅଭିଯାନକୁ ନେଇ ଚର୍ଚ୍ଚା। କିଛି କମ୍ପାନୀ ସେମାନଙ୍କ ବିଜ୍ଞାପନରେ ପରିବର୍ତ୍ତନ ମଧ୍ୟ କରିଥିବା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଅଧିନାୟକ ସୁନୀଲ ଛେତ୍ରୀଙ୍କ ଗୋଲ ବଳରେ ଆୟୋଜକ ଭାରତ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଟାଇଟଲ ବିଜୟୀ ହୋଇଛି। ମୁମ୍ବାଇରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଭାରତ କେନିଆକୁ 2-0 ଗୋଲରେ ପରାସ୍ତ କରିଛି। ଚମତ୍କାର ଫର୍ମରେ ଥିବା ଅଧିନାୟକ ଛେତ୍ରୀ ମ୍ୟାଚ୍ର ଅଷ୍ଟମ ଓ 29ତମ ମିନିଟ୍ରେ ଦୁଇଟି ଯାକ ଗୋଲ ସ୍କୋର କରିଥିଲେ। ଅନ୍ତର୍ଜାତୀୟ ଗୋଲ ସଂଖ୍ୟାରେ ଆର୍ଜେଣ୍ଟିନାର ମହାନ ଖେଳାଳି ଲିଓନେଲ ମେସିଙ୍କ ସହିତ ସମକକ୍ଷ ହୋଇଛନ୍ତି ଛେତ୍ରୀ। ଉଭୟ ମେସି ଆଉ ଛେତ୍ରୀ ଏବେ 64 ଲେଖାଏଁ ଗୋଲ ଦେଇ ଅନ୍ତର୍ଜାତୀୟ ଫୁଟବଲରେ ସର୍ବାଧିକ ସଂଖ୍ୟକ ଗୋଲ ଦେବାରେ ତାଲିକାର ଯୁଗ୍ମ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଛେତ୍ରୀ 101 ମ୍ୟାଚ୍ରୁ 64 ଗୋଲ ଦେଇଛନ୍ତି। ଅନ୍ୟପକ୍ଷରେ ମେସି 124 ମ୍ୟାଚ୍ ଖେଳି 64 ଗୋଲ ଅର୍ଜନ କରିଛନ୍ତି। ସେ ଦୃଷ୍ଟିରୁ ଦେଖିଲେ ଛେତ୍ରୀ ତାଙ୍କ ଆଗରେ ରହିବେ। ପର୍ତ୍ତୁଗାଲ ତାରକା କ୍ରିଷ୍ଟିଆନ ରୋନାଲ୍ଡୋ 150 ମ୍ୟାଚ୍ରୁ 81 ଗୋଲ ଦେଇ ପ୍ରଥମ ସ୍ଥାନରେ ରହିଛନ୍ତି। ଚାମ୍ପିୟନ ଭାରତୀୟ ଦଳକୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ବୁଲେଟିନକୁ ଏଠି ରଖିବା। ନମସ୍କାର।